କାଶ୍ମୀର ବିଚ୍ଛିନ୍ନତାବାଦୀ ନେତା ୟାସିନ ମଲିକକୁ ଆଜୀବନ କାରାଦଣ୍ଡ। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ମାମଲାରେ ଦଣ୍ଡବିଧାନ କଲେ ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ। ଉପତ୍ୟକାରେ ତୀବ୍ର ଉତ୍ତେଜନା। ରାଜଧାନୀରେ ଅପରାଧର ଚାଞ୍ଚଲ୍ୟକର ଚିତ୍ର। ସମ୍ପତ୍ତି ପାଇଁ ରକ୍ତମୁଖା ସମ୍ପର୍କୀୟ ଭାଇ। ଲିଙ୍ଗରାଜ ଥାନା ଅଞ୍ଚଳରେ ବିଚ୍ ରାସ୍ତାରେ କଟୁରୀରେ ହାଣିଲା। ପୋଲିସ ସାମ୍ନାରେ ଆକ୍ରମଣ। ସ୍ଥାନୀୟ ଲୋକଙ୍କ ସହାୟତାରେ ହେଲା କାବୁ। ପୁଣି କାଳ ସାଜିଲା କଳିଙ୍ଗା ଘାଟି। ଟୁରିଷ୍ଟ ବସ୍ ଓଲଟି 6 ମୃତ, 15ରୁ ଅଧିକ ଗୁରୁତର। ବ୍ରହ୍ମପୁର ବଡ଼ ମେଡିକାଲରେ ଗୁରୁତରଙ୍କ ଚିକିତ୍ସା। ଦାରିଙ୍ଗବାଡ଼ିରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା। ପୁଣି ତେଜିଲା ବର୍ଷା ଅନୁଭବ ବିବାଦ। କଟକ ସାଇବର ଥାନାରେ ବର୍ଷାଙ୍କ ଏତଲା। ସୋସିଆଲ ମିଡିଆରେ ଛବି ଖରାପ କରିବାକୁ ଉଦ୍ୟମ କରାଯାଉଥିବା ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ। ଡିସିପି କହିଲେ, ଭିଡିଓର ମୂଳକୁ ଯିବାକୁ ୟୁଟ୍ୟୁବକୁ ଲେଖାଯିବ ଚିଠି। ସ୍ନାନ ପୂର୍ଣ୍ଣିମା ନୀତି ନିର୍ଘଣ୍ଟ ବ୍ୟବସ୍ଥାବଳୀକୁ ଛତିଶା ନିଯୋଗ ଅନୁମୋଦନ। ଜୁନ୍ 14 ସକାଳ 9:30ରୁ 11:30 ମଧ୍ୟରେ ଜଳବିଜେ ଓ ପୂଜା। 12:30ରୁ 2:30 ମଧ୍ୟରେ ହାତୀବେଶ। ସ୍ନାନ ମଣ୍ଡପରେ 3 ଘଣ୍ଟା ଧରି ମହାପ୍ରଭୁଙ୍କ ଦୁର୍ଲଭ ବେଶ ଦର୍ଶନ କରିବେ ଭକ୍ତ। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ବଢୁଛି ଉତ୍କଣ୍ଠା। ସହରର ବିଭିନ୍ନ ଶିବ ମନ୍ଦିରରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। 2 ବର୍ଷ ପରେ ବେଶ୍ ଧୁମଧାମରେ ହରପାର୍ବତୀ ବିବାହ ପାଇଁ ସମସ୍ତଙ୍କର ଅପେକ୍ଷା। 18 ଘଣ୍ଟା ଧରି ନଗର ପରିକ୍ରମା କରିବେ ଦେବଦମ୍ପତି। ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍କୁ ନେଇ କଟକରେ ଜୋରଦାର ପ୍ରସ୍ତୁତି। ଭିଡ଼ ଓ ଗାଡ଼ି ନିୟନ୍ତ୍ରଣ ପାଇଁ ପ୍ରଶାସନର ବ୍ଲୁପ୍ରିଣ୍ଟ। କେଉଁଠି କାହା ଗାଡ଼ି ରହିବ ହେଲା ବ୍ୟବସ୍ଥା। ସେପଟେ ଷ୍ଟାଡିୟମ ବାହାରେ ଓ ସହରରେ ଲାଗିବ 5ଟି ଏଲ୍ଇଡି ସ୍କ୍ରିନ୍।